ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜଘନ୍ୟ ହତ୍ୟା। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଖଡକା ଗାଁରେ ଅଭାବନୀୟ ଘଟଣା। ମୃତକ ହେଲେ ମେଘୁ ବେହେରା। ଅଭିଯୋଗ ଅନୁସାରେ ରାଜନ ଗିରି ସାଙ୍ଗଙ୍କ ସହିତ ତାସ ଖେଳୁଥିଲେ। ଏହି ସମୟରେ ପୂର୍ବ ଶତ୍ରୁତାରୁ ରାଜନ ଉପରେ ଆକ୍ରମଣ କରିଥିଲା ମେଘୁ। ଏହି ସମୟରେ ଅଚେତ ହୋଇପଡ଼ିଥିଲେ ରାଜନ। ଏଥିରେ ଉତ୍ତ୍ୟକ୍ତ ହୋଇ ମେଘୁ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ରାଜନର ତିନି ଭାଇ। ତେବେ ଟାଙ୍ଗିଆ ଓ ପଥରରେ ମୁଣ୍ଡକୁ ଛେଚି ହତ୍ୟା କରିଥିଲେ। ପରେ ଗ୍ରାମବାସୀ ଚାରି ଅଭିଯୁକ୍ତକୁ ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି।
ସକାଳୁ 9:30 ବେଳେ ଗୋଟେ ରିପୋର୍ଟ ଆସିଲା, ଖଡକା ଗାଁରେ ଗୋଟେ ମର୍ଡ଼ର ହେଇଛି। ଆମେ ଖବର ପାଇବା ପରେ ସ୍ପଟକୁ ଗଲୁ। ସେଠି ଜାଣିବାକୁ ପାଇଲୁ ଯେ 6 ଜଣ ତାସ ଖେଳୁଥିଲେ। ସେଇଥିରୁ ଯିଏ ମର୍ଡ଼ର ହେଇଛି, ସେ ଗୋଟେ ଟାଙ୍ଗିଆ ଧରିକି ଆଉ ଗୋଟେ ପିଲାକୁ ହଠାତ୍ ଆଟାକ୍ କରିଛି। ତାର ରକ୍ତାକ୍ତ ଅବସ୍ଥାରେ ତା ଭାଇମାନେ ଦେଖିବାକୁ ତାକୁ ପୁଣି ସେଇ ଟାଙ୍ଗିଆରେ ଆକ୍ରମଣ କରିଛନ୍ତି ଏବଂ ବଡ଼ ପଥରରେ ତାକୁ ହତ୍ୟା କରିଛନ୍ତି। ସେ ସ୍ପଟ କ୍ଲବ୍ ସାମ୍ନାରେ ସେ ମରି ପଡ଼ିଥିବାର ଆମେ ପାଇଥିଲୁ। ସେଥିରେ 4 ଜଣଙ୍କୁ ଆମେ ଅଟକ ରଖିଛୁ। ତଦନ୍ତ ଚାଲିଛି। ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି, ଆମେ ଫରୱାର୍ଡ଼ କରିବୁ।